ଏକ୍ସପ୍ରେସ୍ ଏ ମୋଦିଙ୍କ ଉପହାର ନୁହଁ, ଏ ଗରିବ ଲୋକଙ୍କ ଉପହାସ। ଆଉ ଯଦି ପୁରୀରୁ ଭୁବନେଶ୍ୱର 750, ଯଦି ପୁରୀରୁ କଲିକତା 1700, 2500, ତାହେଲେ କ'ଣ ପ୍ଲେନ୍ଠୁ ବଳିଗଲା? ଏ ଗରିବ ଲୋକ ଏଥିରେ ଯାଇପାରିବେ? ଦେଖିପାରିବେ? ଯିବା କଥା ଦୂର କଥା। ଗରିବ ପାଇଁ ରଖୁନ 50%, 500-700 ଟଙ୍କା ଦେବ, ସେ ଯାଇ କଲିକତାରେ ଓହ୍ଲେଇବ। ଇଏ ତ ଧନୀ ଲୋକଙ୍କ ପାଇଁ ଏ ପ୍ଲେନ୍। ଏଥିରେ ଗୋଟେ ବଡ଼ ଫଳ କିଛି ବଡ଼ କଥା ନୁହଁ। ପ୍ଲେନ୍ରେ ଗଲେ ସର୍ଟକଟ୍ ଟାଇମ୍ରେ ପହଞ୍ଚିବ, ଏଥିରେ ଗଲେ ସର୍ଟକଟ୍ ଟାଇମ୍ରେ ପହଞ୍ଚିବ। କେବଳ ଧନୀ ଲୋକ ଯିବେ, ଗରିବ ଲୋକ ଏଥିରେ କ'ଣ ଉପକାର ପାଇବେ? ତେଣୁ ଗରିବ ଲୋକଙ୍କ ପାଇଁ 500-700 ଟଙ୍କାରେ ପୁରୀରୁ କଲିକତାରେ ଓହ୍ଲେଇ ପାରିବେ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ। ତା ନହେଲେ ଆମେ ଆନ୍ଦୋଳନକୁ ବାଧ୍ୟ ହୋଇ ଗରିବ ଲୋକଙ୍କ ପାଇଁ ବାହାରିବୁ, ଗରିବ ଲୋକଙ୍କ ସୁବିଧା ପାଇଁ।